ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନାଇଡ଼ିଓ ସ୍ୱାଗତ। ଏବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1722, ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି, ନିଶ୍ଚିତ ଭାବେ ଆପଣଙ୍କୁ ସେୟାର କରାଯାଉଛୁ। ପ୍ରଥମ ଅପଡେଟ୍ ଆରମ୍ଭ କରିବୁ, ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବୁ, LTR ଯେହେତୁ ପ୍ରିପାରେସନ୍ ଆପଣ କରୁଛନ୍ତି, ଭଲସେ କରନ୍ତୁ। ନାମକୁ ମାତ୍ର ପ୍ରିପାରେସନ୍ର କିଛି ଲାଭ ନାହିଁ, କଣ୍ଟ୍ରୋଭର୍ସିର କିଛି ଲାଭ ନାହିଁ, ବେକାର ଆଲୋଚନାର କିଛି ଲାଭ ନାହିଁ। ଏମିତି ଆପଣଙ୍କର ଆଲୋଚନା ଆଲୋଚନା ହେଇ ହେଇକି ଗୋଟେ ଜିନିଷ ବାରମ୍ବାର ଆପଣ ପଚାରୁଛନ୍ତି, ସାର୍, ଆପ୍ଲାଏ କେବେଠୁ ଆରମ୍ଭ ହେବ? ମୋତେ ଆପଣ କୁହନ୍ତୁ, ଆପ୍ଲାଏ ଏ ମାସ ଲାଷ୍ଟରୁ ଆରମ୍ଭ ହେବ। ଆପଣ ଯଦି ନଭେମ୍ବରରୁ ଆରମ୍ଭ ହେଉଛି କରିବେ, ଏ ମାସ ଲାଷ୍ଟରୁ ଆରମ୍ଭ ହେଲେ କରିବେ। କିନ୍ତୁ ଆପଣଙ୍କର ସିଲେକ୍ସନ୍ ଦରକାର, ପ୍ରସ୍ତୁତି ହିଁ ଆପଣଙ୍କୁ ସିଲେକ୍ସନ୍ ଦେବ। ବାରମ୍ବାର କହୁଛି। ଆଉ ମୁଁ ଦେଖି ଆସିଛି ବିଗତ 6 ବର୍ଷ ହେଲା ରିକ୍ରୁଟମେଣ୍ଟ, ଆଉ କେଉଁମାନେ ସଫଳତା ପାଆନ୍ତି ଆଉ କେଉଁମାନେ, ମୁଁ ଦେଖିଛି ବହୁତ ଜଣଙ୍କୁ ବି, ମୋତେ ଦୁଃଖ ବି ଲାଗେ, ସେମାନେ ଆରମ୍ଭରୁ 5 ବର୍ଷ ତଳେ ହିଁ ପଚାରୁଥିଲେ, ସାର୍, ରିକ୍ରୁଟମେଣ୍ଟ କେବେ ଆସିବ, ଆମେ କଟିଗଲୁ, ଆମ ପ୍ରିପାରେସନ୍ ଏତିକି ମା ରହିପାରିଲାନି। ଆଜି ବି ସେ କଥା କହୁଛନ୍ତି। ମୁଁ ଭାବୁଛି ସେ ବୋଧେ ଯଦି ଠିକ୍ ସେ ପ୍ରିପାରେସନ୍ ସେମାନେ ନ କରିବେ, ଆଗାମୀ ଦିନରେ ବି ସେଭଳିଆ କହିବେ, ଯେପର୍ଯ୍ୟନ୍ତ ବୟସ ପଳେଇ ନଯାଇଛି। ତେଣୁ ସେ ପରିସ୍ଥିତି ଆପଣ ସାମ୍ନା କରନ୍ତୁନି ଏବଂ ଆପଣ ନିଜ ପ୍ରସ୍ତୁତିରେ ଲାଗିଯାଆନ୍ତୁ। ଯେତିକି ସମୟ ଏକ୍ସଟ୍ରା ମିଳିବ ଆପଣଙ୍କ ପାଇଁ ସେଇଟା ଭଲ ବୋଲି ଆପଣ ଭାବିକି, ଆପଣଙ୍କୁ ସମୟ ଏକ୍ସଟ୍ରା ମିଳିଲା ବୋଲି ଭାବିକି ଆପଣ ପ୍ରସ୍ତୁତିକୁ ଆଗେଇ ନିଅନ୍ତୁ। ତ ମୁଁ ପ୍ରଥମ ଅପଡ଼େଟ୍ ଆରମ୍ଭ କରିବି, ଆପଣ ନିଶ୍ଚିତ ଦେଖନ୍ତୁ। ସିଟ୍ ପୂରଣ ହେଉନି, ଖୋଲିବାକୁ ତରତର, ଅଜବ ଶିକ୍ଷା ବ୍ୟବସ୍ଥା, ଅନୁମତି ଦେଉଛନ୍ତି, ବନ୍ଦ କରୁନାହାନ୍ତି। ଏଥର ମାଲକାନଗିରିରେ ନାହିଁ ଧନ୍ଦାମୂଳକ ପିଲା କେହି ନାହାନ୍ତି। ବରଗଡ଼, ଦେବଗଡ଼, ଗଜପତିରେ ବାଣିଜ୍ୟରେ 20 ବି ଟପିଲେନି। ନିଶ୍ଚିତ ଭାବରେ ଯାହା ରିକ୍ୱାରମେଣ୍ଟ ପିଲାଙ୍କର ଅଛି, ସେ ଅନୁସାରେ କୋର୍ସ ଖୋଲନ୍ତୁ, ଅଯଥାରେ ଖୋଲି କିଛି ଲାଭ ନାହିଁ। ଏବଂ କେନ୍ଦ୍ର କର୍ମଚାରୀଙ୍କ 3% ମହଙ୍ଗା ଭତ୍ତା ବୃଦ୍ଧି, ଗତକାଲି ଆମେ ସେ ରିଗାର୍ଡ଼ିଂ ଆଲୋଚନା କରିଥିଲେ। ବିବାହ ପରେ ଚାକିରି ଛାଡୁଛନ୍ତି 12%ମହିଳା। ଏଥିପାଇଁ ଯେ ଆମେ ନିଶ୍ଚିତ ଭାବରେ ନିଜେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବା ତ ଶିଖିଛେ, କିନ୍ତୁ ପ୍ରେସର ହ୍ୟାଣ୍ଡେଲ୍ କରିବା ଶିଖିନି। ଆଉ ଆମ ସମାଜରେ ସେତିକି ଆମେ ନିଶ୍ଚିତ ଭାବରେ ଯିଏ ଆଜି ମହିଳା ଅଛନ୍ତି, ସିଏ ତାଙ୍କର ପୁଅଟିକୁ, ଯିଏ ତାଙ୍କର ମେଲ୍ ଚାଇଲ୍ଡ ଅଛି, ତାକୁ ଯଦି ଡୋମିନେଟେଡ଼ ନ କରେଇବେ, ଫିମେଲକୁ ଡୋମିନେଟ୍ କରିବା ନ ଶିଖେଇବେ, ତାହେଲେ ହୁଏତ ସେ ଆଗାମୀ ଦିନରେ ଫିମେଲମାନଙ୍କୁ ଇଣ୍ଡିପେଣ୍ଡେଣ୍ଟ କରି ଛାଡ଼ିବା ଶିଖିବ। ଆଉ ହୁଏତ କୌଣସି ନା କୌଣସି କ୍ଷେତ୍ରରେ ଉଭୟଙ୍କର, ମହିଳା ପୁରୁଷ ଉଭୟଙ୍କର ଏ ଦିଗରେ ଭୁଲ ରହୁଛି, ଯେଉଁଥିରେ ଠିକ୍ ଭାବରେ ଆୱାରନେସ୍ କ୍ରିଏଟ୍ ହେଇପାରୁନି। ଏବଂ ନେକ୍ସଟ ଆପଣ ଦେଖନ୍ତୁ, ଅନିଶ୍ଚିତତାରେ UGC NET ପରୀକ୍ଷା ଫଳ, ଏହା ବିଲକୁଲ ଭୁଲ ଏବଂ ଆଜି ରେଜଲ୍ଟ ଆସିସାରିଛି, ଆପଣ ଦେଖିପାରିବେ। ମୁଁ ସେ ରିଗାର୍ଡ଼ିଂ ଅପଡେଟ୍ ବି ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ ଦେଖେଇବି। ଏବଂ ପ୍ରକାଶ ନେଇ ଗୁଜବ, ଦ୍ୱନ୍ଦ୍ୱରେ ପରୀକ୍ଷାର୍ଥୀ, ଗୁଜବ ନଥିଲା, ସତ ଥିଲା ଏବଂ ଆଜି ରେଜଲ୍ଟ ବି ଆସିଛି। ଭାଷା ଶିକ୍ଷା ଅଭାବରୁ ଆଦିବାସୀ ଛାତ୍ରଛାତ୍ରୀ ଆନ୍ଧ୍ରମୁହାଁ। ଆଦିବାସୀ ଅଧ୍ୟୁଷିତ ରାୟଗଡ଼ା ଜିଲ୍ଲାର ବିକଳ ଚିତ୍ର, 498 ପ୍ରାଥମିକ ବିଦ୍ୟାଳୟରେ 20ରୁ କମ୍ ବିଦ୍ୟାର୍ଥୀ ରହିଛନ୍ତି। ଏବଂ ଅନଲାଇନ୍ ଶିକ୍ଷାକୁ ଗୁରୁତ୍ୱ, ନିଶ୍ଚିତ ଭାବରେ ଗୋଟେ ଆଞ୍ଚଳିକ ଭାଷା ଯଦି ଗୋଟେ ଅଞ୍ଚଳରେ ରହୁଛି ନା, ସେ ଅଞ୍ଚଳରେ ସେ ଆଞ୍ଚଳିକ ଶିକ୍ଷକ ନିଯୁକ୍ତିର ଆବଶ୍ୟକତା ରହିଛି, କାହିଁକିନା ସେ ପିଲା ନହେଲେ ପାଠ ପଢ଼ିବେ କେମିତି? ଏବଂ ଅନଲାଇନ୍ ଶିକ୍ଷା ଗୁରୁତ୍ୱ, ସବୁ କ୍ୟାମ୍ପସରେ ୱାଇଫାଇ କରାଯିବ ବୋଲି ଆପଣଙ୍କର କୁହାଯାଇଛି ଏବଂ ତା ସହିତ ସବୁ ସ୍କୁଲରେ ଏଣିକି CCTV ବାଧ୍ୟତାମୂଳକ, ଗଣଶିକ୍ଷା ବିଭାଗ ନିର୍ଦ୍ଦେଶ। ରାଜ୍ୟର ସମସ୍ତ ସରକାରୀ ସ୍କୁଲ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବାକୁ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ସ୍କୁଲ ଫାଟକ ସମ୍ମୁଖରେ ଗୋଟେ ଲେଖାଏଁ CCTV camera ଲଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ତ ବହୁତ ସ୍କୁଲ ଆଜି ବି ଅଛି ଆଜ୍ଞା ବିଲ୍ଡିଂ ନାହିଁ, ବହୁତ ସ୍କୁଲ ଆଜି ବି ଅଛି ଇଲେକ୍ଟ୍ରିସିଟି ନାହିଁ। ତ ଏଇସବୁ ସ୍ୱପ୍ନ ଆମେ ଦେଖିବା କଟକ ଭୁବନେଶ୍ୱରରେ ବସିକି, ଏଇଟା ସମ୍ଭବ ନୁହେଁ ସବୁ ଜାଗାରେ ଇମ୍ପ୍ଲିମେଣ୍ଟେସନ୍ କରିବା। ହଁ, ଯେତିକି ଜାଗାରେ ମ୍ୟାକ୍ସିମମ୍ କେସ୍ 70%, 60 to 70% କେସ୍ରେ ଇମ୍ପ୍ଲିମେଣ୍ଟ ହେଇପାରିବ, ସେ ଜାଗାରେ କରାଇ ଦିଅନ୍ତୁ ଏବଂ ଯେଉଁଠି ହେଇପାରୁନି ସେଠି ଯାହା ସମସ୍ୟା ଅଛି ତାକୁ ସମାଧାନ କରିକି ଇମ୍ପ୍ଲିମେଣ୍ଟ କରାନ୍ତୁ, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ଏବଂ ଆପଣ ଦେଖିବେ, ପ୍ରସ୍ତୁତ ହେବ ସ୍ୱୀକୃତି ପାଇନଥିବା ସ୍କୁଲ ତାଲିକା। ଏଇ ଜିନିଷ ଆମେ ଦେଖିବାକୁ ଚାହୁଁଥିଲୁ ଏବଂ ହୁଏତ ଆଜି ଆରମ୍ଭ ହେଇଛି, ବହୁତ ଦିନ ଆଗରୁ ଆରମ୍ଭ ହେବାର ଥିଲା। ମାନେ ମାଲିକାନା ବିହୀନ, ସ୍ୱୀକୃତି ବିହୀନ, ରେଜିଷ୍ଟ୍ରେସନ ବିହୀନ କୋଚିଂ ସେଣ୍ଟର ଭଳି ସ୍କୁଲ ମାନ ବହୁତ ସାରା ଚାଲିଛି। ସେସବୁ ବନ୍ଦ କରିବାର ଆବଶ୍ୟକତା ଅଛି ଏବଂ ତା ତାଲିକା ଉପଯୁକ୍ତ ଢଙ୍ଗରେ ବିନା ଲାଞ୍ଚ ଖାଇ ଅଧିକାରୀ ପ୍ରସ୍ତୁତ କରିବାର ଆବଶ୍ୟକତା ଅଛି। ଯଦି ଲାଞ୍ଚ ଖାଇକି ସେ ତାକୁ ଘୋଡ଼ାଇବାକୁ ଚେଷ୍ଟା କରିବେ, ଯଦି ପରବର୍ତ୍ତୀ ମୁହୂର୍ତ୍ତରେ ସେମିତି ସ୍କୁଲ ଧରା ପଡ଼ିଲା, ତାହେଲେ କନସର୍ନ ଅଧିକାରୀଙ୍କୁ ସସ୍ପେଣ୍ଡ, ବହିଷ୍କାର। ସସ୍ପେଣ୍ଡ କଲେ ଲାଭ ନାହିଁ ଆଜିକାଲି ସରକାରୀ କର୍ମଚାରୀଙ୍କୁ ବହିଷ୍କାର କରିବାର ବ୍ୟବସ୍ଥା ସରକାର ନିଶ୍ଚିତ ଭାବରେ କରିବେ ଏବଂ ଉତ୍ତରଦାୟୀ, ଆକାଉଣ୍ଟେବୁଲ୍ ଯଦି କରିପାରିବେ, ନିଶ୍ଚିତ ଭାବରେ ଏ ସମସ୍ୟା ସମାଧାନ ହେଇପାରିବ। ଏବଂ ଆପଣ ଦେଖିବେ, ନେକ୍ସଟ ରହିଛି ଓଡ଼ିଆରେ କମ୍ପ୍ୟୁଟର କାର୍ଯ୍ୟ ଲାଗି ଓଡ଼ିଶା ସରକାରଙ୍କ ପଦକ୍ଷେପ, ତ୍ରୁଟିମୁକ୍ତ ଟାଇପିଂ ପାଇଁ ଓଡ଼ିଆ ଲିପି ବିକଶିତ ଓଡ଼ିଆ ଭର୍ଚୁଆଲ ଏକାଡେମୀ ଏବଂ ଏକାଡେମୀ ୱେବସାଇଟ୍ରେ ମାଗଣା ଡାଉନଲୋଡ଼ କରିପାରିବେ। ଓଡ଼ିଆ ପରି ସାନ୍ତାଳୀ ଭାଷା ପାଇଁ ବ୍ୟବସ୍ଥା ବି କରାଯାଉଛି। ଏବଂ 8.5% ପିଲା ସ୍କୁଲ ନିଶା ସେବନ କରୁଛନ୍ତି ଏବଂ ଶିକ୍ଷାନୁଷ୍ଠାନ ପାଖରେ ବିକ୍ରି ହେଉଛି ନିଶା। 72 ଘଣ୍ଟାରେ ପଦକ୍ଷେପ ନ ନେଲେ କଂଗ୍ରେସ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛି। 31କୁ ଘୁଞ୍ଚିଛି ଇଗ୍ନୋ ନାମଲେଖା ଅବଧି, ମାନେ ନାମ ଲେଖାଇ ନାହାନ୍ତି, ବର୍ତ୍ତମାନ କରିପାରିବେ ନାମ ଲେଖା। ଏବଂ ତା ସହିତ ଶିକ୍ଷାନୁଷ୍ଠାନ ନିକଟରେ ତମାଖୁ ବିକ୍ରିକୁ ବିରୋଧ କରାଯାଇଛି, ସେ ନେଇ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି, ଆପଣ ଦେଖିପାରୁଛନ୍ତି। ନେକ୍ସଟ ରହିଛି Government of Odisha School and Mass Education ଡିପାର୍ଟମେଣ୍ଟର ଚିଠି। ଆଜିର ଦିନ ଚିଠି ଅନୁସାରେ ଆପଣଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଚେୟାରମ୍ୟାନସିପ୍ରେ ଆପଣଙ୍କର NEP 2020-20 implement କରିବା ପାଇଁ ଗୋଟେ କମିଟି ଫୋର୍ସ କରାହେଇଛି। ଏଥିରେ ବହୁତ ଜଣ ଅଛନ୍ତି, ଆପଣଙ୍କର DC କମ୍ ଆପଣଙ୍କର ACS chairperson, commissioner cum secretary, principal SC and ST development department, ଏ ବହୁତ ଜଣ ଅଛନ୍ତି ୟା ଭିତରେ ଏବଂ ପାଖାପାଖି 13 ଜଣ ମେମ୍ବରକୁ ନେଇ ତିଆରି କରାହେଇଛି। ଆମେ ଆଶା କରୁଛୁ ବହୁତ ଶୀଘ୍ର NEP 2020-20 implement ହେଇଯିବ ଓଡ଼ିଶାରେ। ଏବଂ ତା ସହିତ ଆମେ ଦେଖିବା ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା ସମ୍ବଲପୁର, ଜୁନିୟର ଟିଚରମାନଙ୍କୁ ରେଗୁଲାର କରାଯାଇଛି। ଆପଣ ନବରଙ୍ଗପୁର ପରେ ଆମେ ଦେଖିଲେ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ମାନେ ବିଭିନ୍ନ ଜିଲ୍ଲାରେ ଡକୁମେଣ୍ଟ ବଲାଙ୍ଗୀରରେ ମଗାଯାଇଥିଲା ଏବଂ ତାପରେ ଆମେ ସମ୍ବଲପୁର ଦେଖିବାକୁ ପାଇଲେ। ଏବଂ ଅନ୍ୟ ଯେଉଁ ଜିଲ୍ଲା ଯେଉଁମାନେ ଅଛନ୍ତି, ସେମାନେ ଯେତେ ଶୀଘ୍ର ଆପଣଙ୍କର ଏଇଟାକୁ ଇମ୍ପ୍ଲିମେଣ୍ଟ କରାଇ ପାରିବେ, ଚିଠି କରାଇ ପାରିବେ, ରେଗୁଲାଇଜେସନ୍ କରାଇ ପାରିବେ, ଆପଣ ସେତେ ଶୀଘ୍ର ହେଇପାରିବ। ଏବଂ ତାପରେ ନେକ୍ସଟ ଦେଖିବା ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍ ପକ୍ଷରୁ ଚିଠି ରହିଛି। Organisation monthly meeting of headmaster secondary ସ୍କୁଲର 26/10ରେ ଅର୍ଗାନାଇଜ୍ ହେବାର ଅଛି, ଏନେଇ ଚିଠି ରହିଛି। ଏବଂ ତା ସହିତ କିଛି ଓଏସ୍ ମାନଙ୍କର ବି ଟ୍ରାନ୍ସଫର ହେଇଛି। ଚିଠି ଆପଣଙ୍କ ସାମ୍ନାରେ, ପାଖାପାଖି ଆପଣଙ୍କର 118 ଜଣ ଓଏସ୍ଙ୍କର ଟ୍ରାନ୍ସଫର ହେଇଛି। ଏବଂ ତା ସହ ଆପଣ ଦେଖିବେ ଗୋଟେ ମୋଟିଭେସନ୍ ଆପଣଙ୍କ ପାଇଁ ଯେ ବୟସର କିଛି ମାଇନା ନାହିଁ ପାଠ ପଢ଼ିବା ପାଇଁ, ଯେ 64 ବର୍ଷ ବୟସରେ ଏସ୍ବିଆଇର ଜଣେ ରିଟାୟାର୍ଡ଼ ଏମ୍ପ୍ଲୟି ସେ କ୍ରାକ୍ କରିଛନ୍ତି NEET to be a doctor। ତାଙ୍କ ଭିତରେ ପ୍ୟାସନ୍ ଥିଲା to be doctor and crack କରିଛନ୍ତି। ନିଶ୍ଚିତ ଭାବରେ ଏଇଟା ଗୋଟେ ପ୍ୟାସନେଟ୍ କରିବ ଆପଣଙ୍କୁ ଆପଣଙ୍କ ଗୋଲ୍ ଆଚିଭ୍ କରିବା ପାଇଁ ଏବଂ ଆପଣ କରିବେ ମଧ୍ୟ। ଏବଂ ନେକ୍ସଟ ଆପଣ ଦେଖୁଛନ୍ତି ନେଟ୍ର ଏକ୍ଜାମ୍ ରେଜଲ୍ଟ। ଆପଣଙ୍କର UGC net ଯେଉଁଟାକି 21 ଅଗଷ୍ଟରୁ ଆପଣଙ୍କର 5 ସେପ୍ଟେମ୍ବର 2014 24 ହେଇଥିଲା। ସେଥିରେ 83 ସବଜେକ୍ଟସ୍ ହେଇଥିଲା ଆଣ୍ଡ CBT ମୋଡ଼୍ରେ ହେଇଥିଲା। ଏବଂ ଆପଣଙ୍କର କରେଣ୍ଟଲି ରେଜିଷ୍ଟର୍ଡ଼ କେତେ ଥିଲେ ଏବଂ କେତେ ଆପିୟର କରିଥିଲେ ଏବଂ ତା ସହ ରେଜଲ୍ଟ ଗୋଟେ ଗ୍ଲାନ୍ସ ଦିଆହେଇଛି, କେତେ ଜଣ କ୍ୱାଲିଫାଏ କଲେ JRF, କେତେ ଜଣ PhD, ଏସବୁରୁ ନେଇକି ରେଜଲ୍ଟ ଆସିସାରିଛି, ଆପଣ ଦେଖିପାରିବେ। ଏବଂ ତା ସହିତ ନର୍ମାଲାଇଜେସନ୍ ଫର୍ମୁଲା OSSSର ସେଇଟା ଆପଣଙ୍କର ରିଭିଲ୍ କରାହେଇଛି। ଯେଉଁ ଯେଉଁ ଆଡ଼ଭର୍ଟାଇଜମେଣ୍ଟରେ ନର୍ମାଲାଇଜେସନ୍ ଫର୍ମୁଲା ଲାଗୁ ହେବ, ସେଇଟା ଆପଣଙ୍କର ଏଠି ଇନଫର୍ମ କରାହେଇଛି। ଏଇଟାକୁ ଆପଣ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରିକ୍ରୁଟମେଣ୍ଟରେ ଇମ୍ପ୍ଲିମେଣ୍ଟ କରାଯିବ ସ୍କୋରକୁ, ଆପଣ ଏଇଟା ଫଲୋ କରିବେ। ନେକ୍ସଟ ରହିଛି ଆପଣ ଦେଖିବେ Office of the District Education Officer Baleswar ଚିଠି ରହିଛି ହେଡ଼ମାଷ୍ଟର, ହେଡ଼ମିଷ୍ଟ୍ରେସମାନଙ୍କୁ, OAV and ସବୁ ହାଇସ୍କୁଲ ସମସ୍ତଙ୍କୁ। Collection the affiliation fee the academic session 2024-25, examination magazine, ଏସବୁ ଜିନିଷ, ଆପଣଙ୍କର ପୁଅର୍ ବଏଜ୍ ଫଣ୍ଡ, ଏସବୁ ଜିନିଷ କଲେକ୍ସନ୍ ସ୍କୁଲ ପଏଣ୍ଟ କରାଯିବା ପାଇଁ କେତେ ଟଙ୍କା କ'ଣ ରହିଛି, ଏଇଟା ଆପଣ ସେ ଅନୁସାରେ ଟାଇମ୍ ଲାଇନ୍ ଅନୁସାରେ କଲେକ୍ସନ୍ କରାଯିବ। ଏବଂ ତା ସହିତ ଓଡ଼ିଶା ସ୍କୁଲ ପ୍ରୋଗ୍ରାମ ଏଜୁକେସନ୍ ପ୍ରୋଗ୍ରାମ ଓସମା ଚିଠି ଅନୁସାରେ communication the common guideline to conduct block level science exhibition ପାଇଁ ଚିଠି ରହିଛି। ଏବଂ ତା ସହିତ ଏଇଟା ରହିଛି ଆପଣଙ୍କର ଅନଲାଇନ୍ ୱେବିନାର ସିରିଜ୍ ରହିଛି, କ୍ୟାରିୟର ଗାଇଡାନ୍ସ ଆଣ୍ଡ କାଉନସିଲିଂ ପାଇଁ ଚିଠି ରହିଛି। ତା ସହିତ ଆପଣ ଦେଖିବେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ହୋମ୍ ଡିପାର୍ଟମେଣ୍ଟ ଚିଠି ଅନୁସାରେ ଏଷ୍ଟାବ୍ଲିଶମେଣ୍ଟ ଥ୍ରୀ ବାଟାଲିୟନ୍ସ ଯେଉଁଟା ଡିକ୍ଲେୟାର କରାଯାଇଥିଲା, ଆପଣ ଦେଖିଥିଲେ ସିଏମ୍ଙ୍କ ଦ୍ୱାରା ଡିକ୍ଲେୟାର କରାଯାଇଥିଲା, ଯେଉଁଟାକି ଜିଲ୍ଲାପାଳଙ୍କ ଅଧ୍ୟକ୍ଷ ଯେଉଁ ବାର୍ଷିକ କମିଟିରେ, ସେଇଟା ବର୍ତ୍ତମାନ ମାନେ ଫୋର୍ସ କରାହେଇଛି ପାଖାପାଖି 3009ଟି ପୋଷ୍ଟ ଏବଂ 3003 ଇନ୍ ଇଚ୍ ବାଟାଲିୟନ୍, ଠିକ୍ ଅଛି। ତ ଏଇଟା ଆପଣଙ୍କ ତାର ଚିଠି ରହିଛି। ଏବଂ ତା ସହିତ ନବୋଦୟ ବିଦ୍ୟାଳୟ ସମିତି, ମୁଁ ଆପଣଙ୍କୁ 2 ଦିନ ତଳେ କହିଥିଲି ଯେ ଆପଣଙ୍କର ଲ୍ୟାଟରାଲ୍ ଏଣ୍ଟ୍ରି ପାଇଁ ଫର୍ମ ବାହାରିଛି, ଆପଣ ଆପ୍ଲାଏ କରିପାରିବେ କ୍ଲାସ୍ 9, କ୍ଲାସ୍ 11ରେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି। ଏବଂ ଜିଲ୍ଲା ଭିତ୍ତିକ ମିଳିତ କ୍ରିୟାନୁଷ୍ଠାନ କମିଟି ବୈଠକ 18 ତାରିଖରେ, ନବରଙ୍ଗପୁର ଜିଲ୍ଲା ପିଲାଙ୍କୁ ବିଦ୍ୟାଳୟ ଛାଡ଼ିବେ ନାହିଁ। 14 ବିଧାୟକ ଏବଂ ଦୁଇ ସାଂସଦଙ୍କ ବାସଭବନ ଘେରାଉ କରାଯିବ। ତ ଗୋଟେ ଜିନିଷ ମାନେ ମୀମାଂସା ହେଇଯାଇଛି ଆମେ କହିପାରିବା। ତ ଏଇଟା ହୁଏତ ଶେଷ ପ୍ରୟାସ ସେମାନଙ୍କର, ତାପରେ ସେମାନେ ନୀରବ ରହିବେ, ଆଉ କିଛି ହେଇ ବି ପାରିବନି। ଏବଂ ଯେଉଁମାନେ ଜଏନ୍ କରିବା କଥା ଜଏନ୍ କରିଯାଇଛନ୍ତି, ୟାକୁ ନେଇ ୱରି ବି ହୁଅନ୍ତୁନି। ଏବଂ ନେକ୍ସଟ ଆପଣ ଦେଖୁଛନ୍ତି OSSSC ଦ୍ୱାରା ପରୀକ୍ଷା ବାତିଲ ପଛରେ ଆସିଥିଲା ସବୁ ବଡ଼ ଷଡ଼ଯନ୍ତ୍ର। ଏଇଟା ଆଜି ଖବରକାଗଜରେ ବାହାରିଛି। ଆମେ କାହାକୁ ବିଶ୍ୱାସ କରିବା? ଏବଂ ଆପଣ ନେକ୍ସଟ ଦେଖୁଛନ୍ତି ଆଦର୍ଶ 2 ଚଳଚ୍ଚିତ୍ର ମାଧ୍ୟମରେ ନିଆରା ବାର୍ତ୍ତା ବାଣ୍ଟୁଛନ୍ତି ମୁକେଶ। ପେଶାରେ ଜଣେ ଶିକ୍ଷକ, କିନ୍ତୁ ନିଶା ହେଉଛି ତାଙ୍କର ଅଭିନୟ। ଏବଂ ତା ସହ ଆପଣ ଦେଖୁଛନ୍ତି Board of Secondary Education Odisha conduct the PS NRTS examination and dispatch the confidential matter, ଯେଉଁଟାକି କୋଶ୍ଚିନ୍ ପେପର, ସେଇଟା ଆପଣଙ୍କର କେଉଁ ଡେଟ୍ରେ ଆସିବ, କେଉଁଠି ରହିବ, 24x7 ଆପଣଙ୍କର CCTV ସର୍ଭେଲାନ୍ସରେ ରହିବ, ସେ ନେଇ ଚିଠି ରହିଛି। ତା ସହିତ ଆମେ ଦେଖିବା ଆପଣଙ୍କର ଓସ୍ତା ପକ୍ଷରୁ ଯେଉଁ ଏକ୍ଜାମ୍ କରାଯିବ କ୍ଲାସ୍ ଆପଣଙ୍କର 8, କ୍ଲାସ୍ 9, କ୍ଲାସ୍ 10, ତାର ସେଡ୍ୟୁଲ୍ ଘୁଞ୍ଚା ଯାଇଥିଲା ଦୁର୍ଗା ପୂଜା ଛୁଟି ପରେ। ବର୍ତ୍ତମାନ ଡେଟ୍ ଆସିସାରିଛି, 24/10ରୁ 30/10 କରାଯିବ, ଯାହାର ସେଡ୍ୟୁଲ୍ ଆପଣଙ୍କ ସାମ୍ନାରେ। ଏବଂ ଅନଲାଇନ୍ ଶିକ୍ଷା ଗୁରୁତ୍ୱ, ସବୁ କ୍ୟାମ୍ପସରେ ୱାଇଫାଇ କରାଯିବ ଆମେ ଦେଖୁଥିଲେ। ଏବଂ ଶିକ୍ଷକଙ୍କୁ ମଧ୍ୟାହ୍ନ ଭୋଜନ ଚିନ୍ତା। ପରିବା 50 ନୁହେଁ ଆଜ୍ଞା, 80, 100 କୁହନ୍ତୁ। ଏ ପରିସ୍ଥିତିରେ ଯାହା ହେଉଛି ସେୟା ଦିଅନ୍ତୁ, ଭାତ ଡାଲି ଦିଅନ୍ତୁ, କିଛି ସମସ୍ୟା ନାହିଁ। ଯାହା ଆପଣଙ୍କର ସରକାର ଦେଉଛନ୍ତି ଟଙ୍କା, ସେ ଟଙ୍କାରେ ହିଁ ପିଲାଙ୍କୁ ଖାଇବା ଦିଆଯିବ, ତାହା ନିମ୍ନମାନର ହେଉ ଆଦୌ ନ ହେଉ। ଏବଂ ତ୍ରୁଟିମୁକ୍ତ ଟାଇପିଂ ଆମେ ଦେଖୁଥିଲେ ଉପରେ। ଏବଂ ତା ସହ level 4 5A teacher association formation ହେଇଛି। ସେମାନେ ଲୋହିଆ ଏକାଡେମୀରେ ଟିଚର ସଂଘ ଫର୍ମେସନ୍ କରିଛନ୍ତି ଏବଂ ବିଜେପି ଉପସଭାପତି ଗୋଲକ ବିହାରୀ ମହାପାତ୍ର ଯୋଗ ଦେଇଥିଲେ ଏବଂ ବହୁ ଗଠନମୂଳକ ପ୍ରସ୍ତାବ ଦେଇଛନ୍ତି। ଏବଂ ଆଶା କରାଯାଏ ଶିକ୍ଷକମାନେ ଆଗାମୀ ଦିନରେ ନିଜର ଦାବି ପୂରଣ ହୋଇପାରିବ ଏବଂ ନିଜ ସମ୍ମାନ ରକ୍ଷା କରିପାରିବେ। ଯାହା ବି ଆଜି ଯାହା ଯାହା ଅପଡ଼େଟ୍ ଥିଲା ଆମେ ସେୟାର କଲେ। ଆଶା କରି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଯାହା ହେଲ୍ପଫୁଲ୍ ରହେ। ପୁଣି ଦେଖା ଆପଣ ଦିଅନ୍ତୁ। ଧନ୍ୟବାଦ।